ଆମେରିକା ସୋମବାର ବଲୋଚିସ୍ତାନ ଲିବରେସନ ଆର୍ମି ତଥା ବିଏଲ୍ଏ ଏବଂ ଏହାର ସହଯୋଗୀ ମଜିଦ ବ୍ରିଗେଡକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଛି। ମଜିଦ ବ୍ରିଗେଡକୁ ମଧ୍ୟ ବିଏଲ୍ଏର ପୂର୍ବ ନିର୍ଦ୍ଦିଷ୍ଟ ବିଶ୍ୱବ୍ୟାପୀ ଆତଙ୍କବାଦୀ ଏସ୍ଟିଜିଟି ସଂଗଠନ ଘୋଷଣା କରିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏକ ପ୍ରେସ୍ ବିବୃତ୍ତିରେ ଏହି ନିଷ୍ପତ୍ତିକୁ ନିଶ୍ଚିତ କରିଛନ୍ତି। 2019ରେ ଏହାକୁ ପ୍ରଥମେ ଏସ୍ଟିଜିଟି ଭାବରେ ନାମିତ କରାଯାଇଥିଲା, ଯେତେବେଳେ ଏହା ବିଭିନ୍ନ ଆତଙ୍କବାଦୀ ଘଟଣା ସହିତ ଜଡ଼ିତ ରହିଥିଲା। ତାପରେ ଏହି ସଂଗଠନ ମଜିଦ ବ୍ରିଗେଡ ଦ୍ୱାରା ପରିଚାଳିତ ଆତ୍ମଘାତୀ ବୋମା ହାମଲା ସମେତ ଅନେକ ଆକ୍ରମଣର ଦାୟିତ୍ୱ ନେଇଛି। ରାଜ୍ୟ ବିଭାଗ ଅନୁସାରେ ବିଏଲ୍ଏ 2024ରେ କରାଚି ବିମାନ ବନ୍ଦର ନିକଟ ଏବଂ ଗ୍ୱାଦାର ବଦର କମ୍ପ୍ଲେକ୍ସ ନିକଟରେ ଆତ୍ମଘାତୀ ଆକ୍ରମଣର ଦାୟିତ୍ୱ ନେଇଥିଲା। 2025 ମାର୍ଚ୍ଚରେ ଏହି ଗୋଷ୍ଠୀ କ୍ୱେଟାରୁ ପେଶାୱର ଯାଉଥିବା ଜାଫର ଏକ୍ସପ୍ରେସ୍ ଟ୍ରେନ୍କୁ ଅପହରଣ କରିଥିବା ସ୍ୱୀକାର କରିଛି, ଯେଉଁଥିରେ 31 ଜଣ ନାଗରିକ ଏବଂ ସୁରକ୍ଷାକର୍ମୀ ନିହତ ହୋଇଥିଲେ। ଏହି ଆକ୍ରମଣ ସମୟରେ 300ରୁ ଅଧିକ ଯାତ୍ରୀଙ୍କୁ ବନ୍ଦୀ କରାଯାଇଥିଲା। ବିବୃତ୍ତିରେ କୁହାଯାଇଛି, ଏହି ହିଂସାତ୍ମକ କାର୍ଯ୍ୟଗୁଡ଼ିକ ନାଗରିକଙ୍କ ସୁରକ୍ଷାକୁ ବିପଦରେ ପକାଇଛି ଏବଂ ଅଞ୍ଚଳରେ ସ୍ଥିରତାକୁ ବାଧା ସୃଷ୍ଟି କରିଛି। ଆମେରିକାର ରାଜ୍ୟ ବିଭାଗ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ଟ୍ରମ୍ପ ପ୍ରଶାସନର ଆତଙ୍କବାଦୀ ବିରୋଧୀ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରୁଛି। ବିବୃତ୍ତିରେ କୁହାଯାଇଛି, ଆତଙ୍କବାଦୀ ନାମକରଣ ଆମର ଆତଙ୍କବାଦ ବିରୁଦ୍ଧ ଲଢ଼େଇରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ ହ୍ରାସ କରିବାରେ ଏକ ପ୍ରଭାବଶାଳୀ ଉପାୟ। ଏଫ୍ଟିଓ ଘୋଷଣା କରିବା ଆମେରିକା ସରକାରଙ୍କୁ ଏହି ଗୋଷ୍ଠୀର ସମ୍ପତ୍ତି ଜବତ କରିବା, ଏହାର କାର୍ଯ୍ୟକଳାପ ପାଇଁ ସମର୍ଥନକୁ ଅପରାଧୀକରଣ କରିବା ଏବଂ ଅନ୍ୟ ଦେଶମାନଙ୍କ ସହିତ ମିଳିତ ଭାବରେ ଏହାର କାର୍ଯ୍ୟକଳାପକୁ ବନ୍ଦ କରିବାରେ ସହାୟତା କରିବ। ବିଏଲ୍ଏ, ଯାହାକୁ ଆମେରିକା ଏବଂ ପାକିସ୍ତାନ ଆତଙ୍କବାଦୀ ଗୋଷ୍ଠୀ ଭାବରେ ନାମିତ କରିଛନ୍ତି, ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ ଦଶନ୍ଧି ଧରି ବିଦ୍ରୋହ ଜାରି ରଖିଛି। ଖଣିଜ ସମ୍ପଦରେ ଭରପୁର ବଲୋଚିସ୍ତାନ ପ୍ରଦେଶ ପାଇଁ ସ୍ୱାଧୀନତା ଦାବି କରୁଛି। ଏହା ପୂର୍ବରୁ ଆମେରିକା ପାକିସ୍ତାନ ମୂଳରୁ ଲସ୍କର ଏ ତୈବାର ଏକ ଶାଖା ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବରେ ନାମିତ କରିଥିଲା, ଯାହା ଜମ୍ମୁ ଓ କାଶ୍ମୀରରେ ପହଲଗାମରେ ଏକ ମର୍ମନ୍ତୁଦ ଆତଙ୍କବାଦୀ ଆକ୍ରମଣ ପରେ ହୋଇଥିଲା, ଯେଉଁଥିରେ 26 ଜଣ ଲୋକ ନିହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।